ସବୁବେଳେ ଆପଣମାନେ ଭାବୁଥିବେ ଗୋଟିଏ ପ୍ରକାର ଚିଙ୍ଗୁଡ଼ିର ଝୋଳ ବା ତରକାରୀ ଖାଇ ଖାଇ ବୋର୍ ହେଇଗଲେଣି। ଆଜି ଆପଣଙ୍କୁ ଏଇଭଳିଆ ଗୋଟିଏ ରେସିପି ଚିଙ୍ଗୁଡ଼ିର ବନେଇବି, ସମସ୍ତଙ୍କର ମନ ଆନନ୍ଦ ହେବ। ମୋ ଘରେ ବି ସମସ୍ତଙ୍କର ମନ ଖୁସି ହେଇଯାଇଛି। ଚାଲନ୍ତୁ, ଚିଙ୍ଗୁଡ଼ିକି ମୁଁ ଏବେ ସଫା କରି ନେଇଯାଉଛି। ଆଉ କେମିତି ବନେଇଲି, କେଉଁ ଭଳିଆ ବନେଇଲି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖିଲେ ଆର କିଛି ସିକ୍ରେଟ୍ ଅଛି ଆଉ ଟ୍ରିକ୍ ଅଛି, ଆପଣମାନେ ଜାଣିପାରିବେ। କିଛି ବି ସ୍କିପ୍ କରିବେନି। ଦେଖିବାକୁ ଯେମିତି ଦେଖାଯାଉଛି ନା, ଖାଇବାକୁ ବି ତାଠୁ ବଳି ଅଧିକ ଲାଗୁଛି। ଯେତିକ ପରିଣାମରେ କ୍ୱାଣ୍ଟିଟିରେ ଖାଇବାକୁ ମନ କରିଥିବେ, ତାଠୁ ଡବଲ୍ ଖାଇନେବେ। ନମସ୍ତେ। ଚାଲନ୍ତୁ, ଏବେ ଡେରି କରିବାନି, ଫଟାଫଟ ରୋଷେଇ କରିବାକୁ ଯିବା। ଆଗେ ଆମେ ଚିଙ୍ଗୁଡ଼ିକି ଭଲ ଭାବରେ ସଫା ଭାବରେ କ୍ଲିନ୍ କରି ନେଇ ଆସିଲେ, ତା'ର ଚୋପା ବାହାର କରି। ତାପରେ ଆମେ ଗୋଟିଏ ପେନ୍ ବା କଡ଼େଇ ବସାଇ ନେବା। ସେଇଥିରେ ଆବଶ୍ୟକ ଅନୁଯାୟୀ ଚିଙ୍ଗୁଡ଼ିର କ୍ୱାଣ୍ଟିଟି ଧରିକିରି ଆପଣମାନେ ତେଲ ଆଉ ଲୁଣ, ହଳଦୀ ଗୁଣ୍ଡ ୟାକୁ ଦେଇକିରି ଭଲ ଭାବରେ ଟିକିଏ କଲର୍ ଆସିଲା ପର୍ଯ୍ୟନ୍ତ ଗରମ କରିବା। ଆଉ ଚିଙ୍ଗୁଡ଼ିର କଲର୍ ବଢ଼ିଆ ଭାବରେ କଲର୍ ପଳେଇ ଆସିବ। ଇଏ ହେଉଛି ଆପଣ ବଢ଼ିଆ ଫାଷ୍ଟ ସିକ୍ରେଟ୍ ବା ଟ୍ରିକ୍। ଆପଣ ଏଇଟାକୁ ଫଲୋ କରନ୍ତୁ। ଚିଙ୍ଗୁଡ଼ିର କଲର୍ ଭଲ ଦେଖାଯିବା ସଙ୍ଗେ ସଙ୍ଗେ ଆଉ କଲର୍ ବା ଟେଷ୍ଟ ଅଧିକ କରିନିଏ। ଲୁଣ ହଳଦୀ ଦେଇକିରି ଭାଜି ନେଲେ। ଆକୁ ଆମେ 2-4 ମିନିଟ୍ ଖଣ୍ଡେ ଭଲ ଭାବରେ କଲର୍ ଆସିଲା ପର୍ଯ୍ୟନ୍ତ, ଚିଙ୍ଗୁଡ଼ି ଯେତେ ସମୟ ପର୍ଯ୍ୟନ୍ତ କଲର୍ ଆସେନି ସେତିକି ସମୟ ପର୍ଯ୍ୟନ୍ତ ଆମେ କଡ଼େଇରେ ଫ୍ରାଏ କରିନେବା। ଆପଣର ଦେଖିଲେ ମୋର ଏବେ କଲର୍ କେତେ ବଢ଼ିଆ ଦେଖାଯାଉଛି। ଚିଙ୍ଗୁଡ଼ି ଆମର ତେଲରେ ଫ୍ରାଏ ହେଇଗଲା। ତା ପାଇଁ ହେଲା ଭିତରେ ଆମେ ମସଲା ବି ରେଡ଼ି କରିନେବା। ଆମେ ଆଜି ସିକ୍ରେଟ୍ ମସଲା ଆପଣଙ୍କୁ କହୁଛି। ଏଇ ନଡ଼ିଆ ଆଉ କ୍ଷୀର ଦେଇକିରି ବାଟିକିରି ଯଦି ବନେଇବେ ନା ଆପଣମାନେ, ସେଇ ଯେଉଁ ଚିଙ୍ଗୁଡ଼ିର ତରକାରୀଟା ଆମର ଏବେ ଗୋଟେ ଯେ ଗୁଣ ଅପେକ୍ଷା ଦୁଇ ଗୁଣ ଟେଷ୍ଟ କରିନେବ। ସହଜରେ ତ ଆପଣମାନେ ଚିଙ୍ଗୁଡ଼ି ସମସ୍ତଙ୍କୁ ଖାଇବାକୁ ପ୍ରିୟ ଥାଏ, ଛୋଟ ଚିଙ୍ଗୁଡ଼ି ହେଉ କି ବା ବଡ଼ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ତ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଏବେ ଆମର ଯେଉଁ ନଡ଼ିଆ ଆଉ କ୍ଷୀରର ରସକୁ ମିକ୍ସ କରି ନେଲେ, ତାକୁ ଆମେ ଭଲ ଭାବରେ ତା'ର ମାନେ ରସ ବାହାର କରିନେବା। ଆମେ ଗୋଟେ ଛଣା ସାହାଯ୍ୟରେ କିମ୍ବା କିଛି କଟନ୍ କପଡ଼ା ସାହାଯ୍ୟରେ ଆମେ ପକାଇକିରି ଛାଣିବା। ତାକୁ ଥରେ ଦୁଇଥର ପାଣି ପକାଇକିରି ଆମେ ସବୁ ଖଦା ବାହାର କରିନେବା। ସେଇ ଖଦାକୁ କିଛି ଆପଣମାନେ ପିଠା କି ଆଉ କୌଣସି କାମରେ ବି ଲଗାଇ ପାରିବେ, ଶୁଖେଇକିରି ଲଗାଇ ପାରିବେ। ଏବେ ବର୍ତ୍ତମାନ ସଙ୍ଗେ ସଙ୍ଗେ ବି କେଉଁଥିରେ ବି ପକାଇକିରି ଖାଇପାରିବେ। ମୋତେ ଏଇଥିର ଆର ପାଣିଟା, ଜୁସ୍ଟା ନିହାତି ଭାବରେ କ୍ଷୀର ପକାଇକିରି ମିକ୍ସ କରିନେବେ। ତାପରେ ଆଉ ଗୋଟେ ମସଲା ରେଡ଼ି କରିବା। କଞ୍ଚା ଲଙ୍କା, ଅଦା ରସୁଣ ଆମର ଚିଙ୍ଗୁଡ଼ିର କ୍ୱାଣ୍ଟିଟିକି ଧରିକିରି ନେବା ଆଉ ସେଇଥିରେ ପିଆଜ ଗୋଟେ ପକାଇ ନେବା, ପୁଦିନା ଆଉ ଧନିଆ ପତ୍ର ୟାକୁ ପକାଇକିରି ଆମେ ଗୋଟେ ମିକ୍ସ କରିନେବା। ଏଇଥିରେ ଗୋଟେ ଧନିଆ ପୁଦିନା ପକାଇକିରି ଆଉ କଞ୍ଚା ଲଙ୍କା ଦେଇକିରି ଆମେ ମିକ୍ସ କରିନେଲେ ତା'ର ବାସ୍ନା ବଢ଼ିଆ ହେବ। ଆମର ଯେଉଁ ଚିଙ୍ଗୁଡ଼ିର ରସା ନା ଏକଦମ ପରଫେକ୍ଟ ଠିକ୍ ପାଇପାରିବା ଆମେ। ଏବେ ଆମର ମିକ୍ସ କରି ନେଇ ଆସିଲେ। ଆମେ ଏବେ ସେଇ ଭିତରେ ଆମର ଚିଙ୍ଗୁଡ଼ି ବି ଭଜା ହେଇଯାଇଥିଲା। ଆମେ ଚାଲନ୍ତୁ ଚିଙ୍ଗୁଡ଼ିର ଆମର ବସେଇବା ଚିଙ୍ଗୁଡ଼ି ରସା। ସେଇଥିରେ ଗୋଟା ମସଲା ନେଲି, ତେଜପତ୍ର, ଡାଲଚିନି ଆଉ ଗୁଜୁରାତି ଆଉ ଷ୍ଟାର ଫୁଲ। ଆପଣଙ୍କର ଯାହା ଅଛି ପକାଇକି ପାରିବେ। ଏତିକି ନେଲି। ମୁଁ ବେଶୀ କ୍ୱାଣ୍ଟିଟିରେ ତେଲ ନେଇନି, କମ୍ କ୍ୱାଣ୍ଟିଟିରେ ତେଲ ନେଇଛି। ଆପଣମାନେ ଅଳ୍ପ କ୍ୱାଣ୍ଟିଟିରେ ବି ଟେଷ୍ଟ ପୁରା ଢାବା ବା ରେଷ୍ଟୁରାଣ୍ଟରେ ଖାଇଲା ପରି, ମାନେ ଚିଙ୍ଗୁଡ଼ି ମଲାଇ ବା ଚିଙ୍ଗୁଡ଼ି ରସା ଆପଣମାନେ କରିପାରିବେ। ଆପଣ ଦେଖନ୍ତୁ, ଏବେ ଅଳ୍ପ ଟିକେ ପିଆଜ ବି କାଟିକି ନେଲି ଫ୍ରାଏ କରିବାକୁ। ଯେମିତି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମର ତାକୁ ଟିକେ ଫ୍ରାଏ କରିନେବା। ଏବେ ଆମର ଭଲ ଭାବରେ ଗୋଲ୍ଡେନ୍ ଫ୍ରାଏ ହେଇଗଲା। ତାକୁ
ପିଆଜ ଆମର ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ବା ଫ୍ରାଏ ହେଲା ପର୍ଯ୍ୟନ୍ତ ଭାଜିବା। ଭଜା ହେଇସାରିଲେ ଆମର ଯେଉଁ ରଖିଥିଲେ ବାଟିକିରି ଅଦା, ରସୁଣ, ପିଆଜ ଆଉ ଲଙ୍କା, ଧନିଆ, ପୁଦିନା, ନିହାତି ଭାବରେ ଧନିଆ ପୁଦିନାର ଆମେ ବାଟିବା ଦରକାର। ବାଟିଲେ ଆମକୁ ଯେଉଁ ଟେଷ୍ଟ ଆମର ତରକାରୀରେ ପାଇଛେ, ଆମେ ସେଇ ଟେଷ୍ଟ ପାଇବା। ଏବେ ଆମର ଗୁଣ୍ଡ ମସଲା ନେବା। ଏଥିରେ ହଳଦୀ ଗୁଣ୍ଡ, କିଛି ଧନିଆ ପାଉଡ଼ର, କିଛି ଜିରା ପାଉଡ଼ର, ଆପଣମାନଙ୍କ ହିସାବରେ ନେବେ। ଲଙ୍କା ପାଉଡ଼ର ଯେତିକ ମୁଁ ଲଙ୍କା ବାଟିଥିଲି ତା'ର କମ୍ ଅଧିକ ଦେଖିକିରି ପରିଣାମ ଲଙ୍କା ପାଉଡ଼ର ନେବେ। ଆପଣ ନହେଲେ ବି ଚଳିବ, ସେତିକିରେ ଚଳେଇ ନେବେ। ଅଧିକ ଲଙ୍କା ଯଦି ବାଟିଥିବେ, ଲଙ୍କାର ଗୁଣ୍ଡର ଆବଶ୍ୟକ ପଡ଼ିବନି। ମସଲା ଆମର ଯେତେ ଅଧିକରୁ ଅଧିକ ସିମ୍ ଜାଳ ଦେଇକିରି ଭାଜିବେ। ଭାଜିଲେ ଆମର ବାସ୍ନାଟା ତା'ର ଭଲ ବାହାରିବ ଆଉ ଟେଷ୍ଟ ବି ଅଧିକ ଲାଗିବ। ତାପରେ ଆମର କିଛି ଟମାଟର ନ ବାଟିକିରି ଆମେ ଏଇଥିରେ ଦହିର ଟିକେ ୟୁଜ୍ କଲେ ହେବ। ଏଇଟା ଖଟା ନଥିବାର ଦହି, ଆକୁ ମୁଁ 2 ସ୍ପୁନ୍ ଦେଇନେଲି। ଏଥିରେ ଆଉ ଟିକେ ମସଲାର ପାଣି ଦେଲି। ମସଲା ପାଣି ଦେଇକିରି, କାହିଁକି ଆମର ଯେଉଁ ଦହି ପକାଇଲେ ଟିକେ ବିଣ୍ଡା ବିଣ୍ଡା ହେଇଯିବ। ସେ ଭିତରେ ଥଣ୍ଡା ଟିକେ ଆଗରୁ କରିନେବାର ଅଛି। ଥଣ୍ଡା ଯଦି କରିବାକୁ ଥିଲେ ଆମର ଥଣ୍ଡା ପାଣି ଟିକେ ଦେଇଦେଲେ ସିଏ ଅଟୋମେଟିକ୍ ଥଣ୍ଡା ହେଇଯିବ। ଆମର ଦହିର କୌଣସି ଫାଟିବାର ନାହିଁ, ଅସୁନ୍ଦର ଦେଖାଯିବାର ନାହିଁ, ହେଇଯିବ। ତାକୁ ଆକୁ ଭାଙ୍ଗ ମାପ ବାଲାନ୍ସ ରହିଯିବ। ଏବେ
ଭଲ ଭାବରେ ଆମର କଷି ହେଇଗଲା ପରେ ଆମର ଯେଉଁ ଚିଙ୍ଗୁଡ଼ିକୁ ଫ୍ରାଏ କରି ରଖିଥିଲେ ନା, ଏଇଥିରେ ପକେଇକିରି ଆଉ ଟିକେ ଓଲଟ ପାଲଟ କରିବାକୁ ପଡ଼ିବ। ଏଇ ମସଲାରେ କଲେ ହିଁ ଆମର ସେଇଭଳିଆ ମସଲାଟା ଭେଦିବ ବା ଆ ଭିତରେ ଅବଜର୍ଭ କରିବ। ଆକୁ ଆମେ ଏବେ ଟିକେ କସ୍ତୁରୀ ମେଥି ଦେଇକିରି ଆଉ ଟିକେ ଭାଜି ନେବା। ଆମର ବାକି ଯାହା ଲୁଣ ପକାଇ ନଥିଲେ ଆଉ କସ୍ତୁରୀ ମେଥି ପକାଇବା। ଲୁଣ ଆମେ ଫ୍ରାଏ କଲାବେଳୁ ଅଳ୍ପ କିଛି ଦେଇଥିଲେ, ତାକୁ ଧରିକିରି ଆଉ ଅଳ୍ପ କିଛି ଏଇ ମସଲା ଉପରେ ଦେବା। ଏବେ ଭଲ ଭାବରେ ଆମର ଦେଖନ୍ତୁ, ମୁଁ କଷି ନେଉଛି। ଆଉ ଟିକେ ଯେତିକି କଷିବାର ଥିଲା କଷିଦେଲି, ଲୁଣ ବି ପକାଇ ନେଲି। ଏବେ ମୋର ଯେଉଁମାନେ ନୂଆ ଆସିଛନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ କରିନିଅ, ଆଉ ଯାହାକୁ ଭଲ ଲାଗିଲା ଟିକେ ଲାଇକ୍ କର ଆଉ ଅଧିକରୁ ଅଧିକ ସେୟାର କର। ସମସ୍ତଙ୍କୁ ମୋର ଏଇ ଗୋଟିଏ କଥା, ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଭଲ ଲାଗୁଛି, ସମସ୍ତଙ୍କୁ ଲାଇକ୍ କରିବା ପାଇଁ ମୁଁ ଅନୁରୋଧ କରୁଛି। ଅଧିକରୁ ଅଧିକ ସେୟାର କର। ଦେଖ, ଏବେ ଆମର ହେଇଗଲା। ଯେଉଁ ମସଲା ଆମର ବଳିଥିଲା, ମାନେ ମିକ୍ସ ଜାର୍ର, ସେଇଟା ମସଲା ପାଣି ଦେଇଦେଲେ। ଆଉ ଟିକେ ଆମର ଯେଉଁ ଚିଙ୍ଗୁଡ଼ିର ପାଇଁ କ୍ଷୀର ଆଉ ନଡ଼ିଆର ରସ ବାହାର କରି ଆମେ ରଖିଥିଲେ ପୂର୍ବରୁ, ଯେତିକି ମୁଁ ବାହାର କରିଥିଲି ସବୁ ଯାକ ଦେଇଦେଲି। ନିହାତି ଭାବରେ ରସଟା ବାହାର କରିଦେଲେ ହିଁ ତା'ର କ୍ରିମ୍ଟା ବଢ଼ିଆ ଦେଖାଯିବ, ଆମକୁ ପୁରା ଖାଇବାକୁ ବି ଲାଜବାବ। ଏଇଭଳିଆ ହେଲା ପରେ ଆମେ ଥରେ ଢାଙ୍କୁଣୀ ଦେଇକିରି ଘୋଡ଼େଇ ନେଇକିରି ରଖିନେବା। ଆକୁ 4-5 ମିନିଟ୍ ଖଣ୍ଡେ ଢାଙ୍କୁଣୀ ଦେଇକିରି ଟିକେ ଫୁଲ୍ ଜାଳ ଦେଇଦେବେ, ତାପରେ ଅଟୋମେଟିକ୍ ସିମ୍ ଜାଳ ଦେଇଦେବେ। ଏବେ ହେଇଗଲା ଆମର। 2-3 ଥର ଘଣ୍ଟା ଘଣ୍ଟି କରିସାରିଲା ପରେ ଆମର ଚିଙ୍ଗୁଡ଼ି ତରକାରୀ କେଉଁ ଭଳିଆ ହେଇଛି ଟିକେ ଦେଖିନେବେ। ଯଦି ହେଇନଥିବ, ଆଉ ଥରେ ଅଧେ ବସେଇକିରି ଘୋଡ଼େଇକିରି ତାପରେ ଦେଖିବେ। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ କେଉଁ ଭଳିଆ ହେଇଛି, ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଲୁକ୍ ଦେଖାଯାଉଛି। ଆଉ ଯେତେ ବଢ଼ିଆ ଦେଖାଯାଉଛି ନା, ତା'ର ସ୍ୱାଦ ଅପୂର୍ବ, ମାନେ ଆହୁରି ବି ସେତେ ବଢ଼ିଆ ଲାଗୁଛି। ନିହାତି ଭାବରେ ଆପଣମାନେ ଘରେ ଟ୍ରାଏ କରନ୍ତୁ। ମୋର କହିବାକୁ ଆପଣମାନଙ୍କ ବିଶ୍ୱାସ କରନ୍ତୁନି, ନିହାତି ନିଜେ ଟ୍ରାଏ କରିକିରି ମୋତେ କମେଣ୍ଟ କରନ୍ତୁ କେଉଁ ଭଳିଆ ଟେଷ୍ଟ ହେଇଛି। ଏବେ ଆମେ ତା'ର ଉପରକୁ ଅଳ୍ପ ଗରମ ମସଲା ଦେଲେ, ବେଶୀ ବି ନୁହଁ, ଅଳ୍ପ ଗରମ ମସଲା ଦେଲେ, ଆଉ ଟିକେ ଧନିଆ ପତ୍ର ମୁଁ କାଟିକିରି ରଖିଥିଲି, ସେୟାକୁ ବି ଦେଇନେଲି। ଏବେ ଆମର ଚିଙ୍ଗୁଡ଼ିର ତରକାରୀ କେମିତି ହେଇଛି ସାଙ୍ଗମାନେ ମୋତେ କହିବେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କିଛି ବି ସ୍କିପ୍ କରିବେନି। ଆଉ ମୋର ଚିଙ୍ଗୁଡ଼ି ତରକାରୀର ପ୍ରୋସେସ୍ ଆଉ ଟ୍ରିକ୍ ଆପଣମାନଙ୍କୁ ଦେଇକିରି ହିଁ ମୁଁ କରିନେଇଛି। ଦେଖନ୍ତୁ, ଏଇଟା ଆମର କେତେ ବଢ଼ିଆ ଦେଖାଯାଉଛି, ଯେମିତି ଖାଇବାକୁ ବି ସେମିତି ଲାଗୁଛି। ମୋ ଭିଡ଼ିଓଟି ଯେଉଁମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ନିହାତି ଭାବରେ ଘରେ ବନେଇବେ, ମୋତେ କମେଣ୍ଟ କରିବେ। ରଖିଲି, ନେକ୍ସଟ ବ୍ଲଗ୍କୁ ଆପଣମାନଙ୍କୁ ଅପେକ୍ଷାରେ ରହିବାକୁ ପଡ଼ିବ। ଦେଖିବାକୁ ଯଦି ଅଛି ତ ମୋର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିପାରିବ, ସବସ୍କ୍ରାଇବ୍ ପୂର୍ବରୁ କରିନିଅ। ରଖି।